ବିନି।
ଆଜ୍ଞା।
ଏଗ୍ ନେଇ ଆସିଛି।
ତମେ ଏଗ୍ ନେଇକି ପୁଣି ଆସିଲଣି?
ହଁ।
ତମେ ପା କହୁଥିଲ ଭେଜ୍ ବନେଇବା ବୋଲି।
ଆରେ, ବ୍ୟସ୍ତ ହବାର ନାହିଁ। ଯେତେବେଳେ ମୁଁ ଏଗ୍ ଆଣିଛି, ତାର କିଛି ସଲ୍ୟୁସନ ତ ଭାବିଛି ନା। ତ ଏଗ୍ ବଏଲର ଅଛି, ଏଗ୍ ବଏଲରରେ ହିଁ ଏଗ୍ ବଏଲ କରିନେବା।
ଏଗ୍ ବଏଲ୍ ସିନା କରିଦବ, ତମେ କଣ ଖାଲି ବଏଲ୍ଡ ଏଗ୍ ଦବ କି?
ଆଉ କ'ଣ ବନେଇବା କହୁନ?
ବଏଲ୍ଡ ଏଗ୍ ଥୋଡ଼ି ନା ଦିଆଯାଏ।
ଆରେ ଶୁଣ, କିଛି ବ୍ୟସ୍ତ ହବାର ନାହିଁ। ତମର ସରିଗଲା ପରେ ମୋର ଯାହା ବି ଆଇଟମ୍ ବନେଇବାର ଅଛି ନା, ମୁଁ ତାପରେ ବନେଇବି।
କଣ ବନେଇବ?
ତମର ଭାବୁଛି ଟିକେ ଚିଲି ବନେଇଦବା, ଏଗ୍ ଚିଲି।
ଏଗ୍ ଚିଲି ବନେଇବ?
ଭଲ ବି ଲାଗିବ।
ତାହେଲେ ମୁଁ ଗୋଟେ
ଆଉ ଯୋଉଟା ଲାଷ୍ଟକୁ ବନେଇଦେବ, ଏକା ସାଙ୍ଗରେ ଗରମ ଗରମ ସର୍ଭ କରିଦେବା ବି।
ମୁଁ ଭାବିଛି କଢ଼ାଇ ପନିର ବନେଇବି ବୋଲି, ମିଠାର ବ୍ରେଡର ଗୋଟେ ପୁଡିଂ ବନେଇବି ବୋଲି, ଆଉ ପରାଠା ଗୋଟେ କିଛି ସ୍ପେଶାଲ, ମାନେ ବହୁତ ବଢିଆ ଗୋଲ ଗୋଲ ଫୁଲିଥିବା ପରାଠା ଗୋଟେ ବନେଇବା, ଯୋଉଟା ଭଲ ଲାଗିବ ସମସ୍ତଙ୍କୁ।
ତମର ତ special ପରଟା। କଣ କି ପରଟା ବନେଇବା ଭାବୁଛ?
ପନିର ଭାବିଥିଲି, ପୁଣି ପନିର ଇଏ ତ ବନୁ, କଢ଼ାଇ ପନିର ତ ବନୁଛି, ଆଉ ତା ସାଙ୍ଗରେ ହଁ, ଚିଜରେ କିଛି ଗୋଟେ ଦେଖି ପରାଠା ବନେଇବି।
ଚିଜ୍ ବାଲା କିଛି ବନଉନ?
ମୁଁ କିଛି ଗୋଟେ ଭାବୁଛି ରୁହ, କଣ କଣ ଗୋଟେ କମ୍ବିନେସନ କରି ପରାଠା ଗୋଟେ ବଢିଆ ବନେଇବା।
ଚିଜ୍ ପରଟା ବି ଭଲ ଲାଗିବ।
ଆଉ ତା ସହିତ ଏଗର ସାର୍ଙ୍କର ଗୋଟେ ଆଇଟମ୍ ତ ପ୍ଲାନ୍ ହେଇଗଲାଣି, କଢ଼ାଇ ପନିର ବନେଇବା, ଗୋଟେ ମିଠା ବ୍ରେଡର ପୁଡିଂ ବନେଇବା। ଆଜିର ଯୋଉ ସିଚୁଏସନଟା ଆପଣମାନଙ୍କୁ କହୁଛି, ଯେମିତି ଗୋଟେ ଯୋଉ ଆଡ୍ ମୁଁ ଆଗରୁ ଛୋଟବେଳେ ଦେଖିଥିଲି, ପ୍ରେସର କୁକର ଆଡ୍, ସେଥିରେ ଯେମିତି କୁହନ୍ତି ନା, ଫରମାଇଶ ହେ ଗାଜର କା ହଲୱା, ଆଉ ଗୋଟେ ମିନିଟରେ ଯାଅ ବନାଅ ତାକୁ।
ଓକେ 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 ହଲୱା।
ସେ ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ କନସେପ୍ଟ ମୋର ମନେ ଅଛି। ମତେ ସେଇ ଟାଇପର ସିଚୁଏସନ ଲାଗୁଛି କି ଚଟାପଟ ବନେଇବାର ଅଛି ଆଉ ଇଜି ଇଜି ଜିନିଷ ବନେଇବାର ଅଛି, ତା ଦେହରେ ପୁଣି ଟେଷ୍ଟି ବି ହେଇଥିବାର ଅଛି ଆଉ ସମସ୍ତଙ୍କ ମନକୁ ଯିବାର ଭଳିଆ ଆଇଟମ୍ ବି ହବାର ଅଛି। ତ ଚାଲନ୍ତୁ ବନେଇବା ଆଜି ଆମର ସେଇଭଳିଆ ଗୋଟେ ଥାଳି। ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିବ, ଦିୱାଲି ସ୍ପେଶାଲ ଥାଳି ଗୋଟେ। ଆଉ ଗେଷ୍ଟ ମାନେ ତ ଘରେ ସମସ୍ତେ ଆସିବା ଷ୍ଟାର୍ଟ ହିଁ ହେଇଯାଆନ୍ତି, କାହିଁକିନା ସମସ୍ତେ କେବଳ ଦିୱାଲି ଦିନକୁ ଅପେକ୍ଷା କରିନଥାନ୍ତି, ପୂର୍ବରୁ ପରେ ସବୁବେଳେ ଚାଲିଥାଏ। ତ ସେଇ ଭିତରେ ଏଇଭଳିଆ ଗୋଟେ ସ୍ପେଶାଲ ଥାଳି ଆପଣ ଆରାମସେ ଗେଷ୍ଟ ମାନଙ୍କୁ ସର୍ଭ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ମିଠା ଜିନିଷଟା ଜାଣିଛନ୍ତି, ସବୁବେଳେ ଆଗେ ବନେଇଦେଲେ ମାନେ କାମ ଯାଏ। ଆଉ ତାପରେ ମିଠାଟା କ'ଣ ଗରମ ଗରମ ସର୍ଭ କଲେ ଭଲ ଲାଗେନି, ଟିକେ ଥଣ୍ଡା ରହିଲେ ଭଲ ଲାଗେ। ସେଥିପାଇଁ ମୁଁ ଗୋଟେ କପ୍ ନେଇଗଲି ଉଷୁମ ଥିବା ମିଲ୍କ, ସେଥିରେ ପକାଇଦେଲି 1/4 କପ୍ ମିଲ୍କ ମେଡ଼୍ ଆଉ ସେଥିରେ 1/4 କପ୍ ଅମୁଲ। ବାସ୍, ତିନିଟାକୁ ବଢ଼ିଆ ସେ କମ୍ବାଇନ୍ କରିଦେବାର ଅଛି ଆମକୁ, ବଢ଼ିଆ ସେ ମିକ୍ସ କରିଦେବାର ଅଛି। ତାପରେ ଆମେ ଗୋଟେ ପ୍ୟାନ୍ରେ କ'ଣ କରିବା, ଛୋଟ ଖଣ୍ଡେ ବଟର୍ ଆଉ ଗୋଟେ ଚାମଚ ଚିନି ନେଇଯିବା। ତାକୁ ପୁରା ଜଳେଇ ଦେବାର ନାହିଁ, ଜଷ୍ଟ ଟିକେ ଟିକେ ଯେମିତି କ୍ୟାରମଲାଇଜ୍ ହେଇଯିବ। ଦୁଇ ଖଣ୍ଡ ବ୍ରେଡ଼କୁ ଆମେ ସେଇ ଯେଉଁ ଘୋଳଟା ବନେଇଥିଲେ ସେଥିରେ ବୁଡ଼େଇକିରି ପୁରା ଲୋ ଫ୍ଲେମ୍ରେ ଉପର ତଳ କରିକି ସେକିଦେବା। ଏଇଟା ଗୋଟେ ସବୁଠାରୁ ମାନେ ଇଜି ରେସିପି। ୟାକୁ ରେଡ଼ି କରିଦେଇକିରି ଆମେ ତାକୁ ଫ୍ରିଜ୍ରେ ରଖିଦେବା। ଥଣ୍ଡା ହେଇଗଲା ପରେ ଗାର୍ନିସିଂ କରିବା। ବେଶୀ ଟାଣ କରିବାର ନାହିଁ ୟାକୁ, ସଫ୍ଟ ରହିବାର ଅଛି ସେଟା ପୁରା। ମୁଁ ଏପଟେ ମିଠାର ଯୋଗାଡ଼ କରୁ କରୁ ବାବୁ ସେପଟେ ଅଣ୍ଡା ଗୁଡ଼ାକ ବସେଇଦେଲେଣି, କାରଣ ସିଝିବାଟା କାମ ସରିଯାଇଥିଲେ ବାକି ଚିଲି ବନେଇବାକୁ କେତେ ସମୟ। ଏଇଟା ହେଉଛି ଆମ ଅଗାର ଗ୍ରାଣ୍ଡ ଏଗ୍ ବଏଲର ଆଣ୍ଡ ପୋଚର, ମାନେ ଏକା ସାଙ୍ଗରେ ଆପଣ ଏଥିରେ 8ଟା ଅଣ୍ଡା ବଏଲ୍ କରିପାରିବେ, ନହେଲେ ପୋଚ୍ 4ଟା ଅଣ୍ଡାର କରିପାରିବେ। ସେ ଯେଉଁ ଗୋଟେ ଛୋଟ ଟ୍ରେ ଦେଖୁଥିଲେ ବ୍ଲାକ୍ର, ସେଥିରେ ପୋଚ୍ ହେଇପାରିବ। ଆଉ ବଏଲ୍ କରିବା ପାଇଁ ବି ତିନିଟା ମୋଡ଼୍ ଅଛି, ମାନେ ଯେମିତି ସଫ୍ଟ, ମିଡ଼ିୟମ୍, ହାର୍ଡ଼ ଏମିତି କରିକି ଆପଣ କରିପାରିବେ। ଆମକୁ ଯେହେତୁ ଚିଲି ପାଇଁ ଦରକାର, ତ ସେଇଟା ଟିକେ ହାର୍ଡ଼ ବଏଲ୍ କରିବାକୁ ପଡ଼ିବ, ସୋ that ଏଥିରେ ବହୁତ ପରଫେକ୍ଟଲି ବଏଲ୍ ବି ହେଇଯାଏ। ଆଉ ଯଦି ପାଣି ମନେକର ବାଇଚାନ୍ସ ଡ୍ରାଏ ଅପ୍ ହେଇଗଲା, ଆପଣ କମ୍ ଦେଇ ଦେଇଛନ୍ତି ଭୁଲରେ, ତ ଇଏ ଅଟୋମେଟିକ୍ ସଟ୍ ଅଫ୍ ବି ହେଇଯାଏ। ସୋ ଏଗ୍ ବଏଲିଂ ପାଇଁ ତ ଗୋଟେ ବେଟର୍ ଅପସନ୍। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ଆପଣ ଚେକ୍ ଆଉଟ୍ କରିପାରିବେ।
ରେଡ଼ି କରିବା ଆକ୍ଚୁଆଲି ଜଲ୍ଦି ହେଇଯିବ, କିନ୍ତୁ ତାର ପ୍ରିପାରେସନ୍ ହିଁ ଟାଇମ୍। ଏପଟେ ମୁଁ କାଟି ଦେଇଛି ଅଲରେଡ଼ି ତିନି ପ୍ରକାରର କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯେଉଁ କଲର୍ ଥିବ ୟୁଜ୍ କରିବେ। ଆମ ପାଖରେ ତିନି ପ୍ରକାର କଲର୍ ଥିଲା ବୋଲିକି ତିନି ପ୍ରକାରର କଟା ହେଇଛି।
ଆଜି ସାର୍ ଟିକେ ରଙ୍ଗୀନ ମିଜାଜରେ ଅଛନ୍ତି ବୋଲି ସବୁ ରଙ୍ଗୀନ
ଟିକେ ସବୁ କଞ୍ଚା ଲଙ୍କା କଟା ହେଇଗଲା। ଏବେ ଟିକେ ରସୁଣକୁ ଛୋଟ ଛୋଟ କରିକିରି କାଟିଦେବା। ଆଉ ଏଥିରେ ସବୁ ଯାକ ଯାହା ଯାହା ସସ୍ ପଡ଼ିବ ସବୁ ଗୋଟେ ଜାଗାରେ ରଖିବା ଆଉ ବନେଇବାଟା ଫଟାଫଟ ହେଇଯିବ, ହେଲା। ଆଉ ମାନେ ଡିଫିକଲ୍ଟ ରେସିପି ନୁହଁ, କେବଳ ମାନେ ପ୍ରପର୍ ଅନୁପାତରେ ଯଦି ବନେଇବେ ପୁରା ପରଫେକ୍ଟ ହେବ ଆଉ ପୁରାପୁରି ଆପଣଙ୍କର ହୋଟେଲ ଭଳିଆ ଫ୍ଲେଭର ଆସିବ, ହୋଟେଲ ଭଳିଆ ଟେଷ୍ଟ ବି ଆସିବ। ରସୁଣଟାକୁ ପୁରା ଚପିଂ କରିଦେବା। ଯେକୌଣସି ଆପଣ ବନେଇବେ ଚାଇନିଜ୍ ଆଇଟମ୍, ସେଥିରେ ଆପଣଙ୍କର ରସୁଣଟା ଟିକେ ଅଧିକା ରହିବ ହେଲା, ତାକୁ କେବେ ବି କମି କରିବେନି। ସେଟା ଯଦି କମି ହେଇଗଲା, ତାହେଲେ ଆପଣଙ୍କ ରେସିପି ଫେଲୁଅର୍।
ଏପଟେ ଆମର ଯେଉଁ ସୁଇଟ୍ଟା ଆମେ ପ୍ରିପେୟାର କରିଥିଲେ, ସେ ଟିକେ କୋଲ୍ଡ ହେଇଗଲାଣି, ତ ମୁଁ ତା'ର ଗାର୍ନିସିଂ କରିକି ରେଡ଼ି କରିକି ଫ୍ରିଜ୍ରେ ରଖିଦେବି। ତ ଆ ଉପରେ ଗୋଟେ ଚାମଚ ମିଲ୍କ ମେଡ଼୍ ଦେଖୁଛନ୍ତି, ଏମିତି ଭାବରେ ପକାଇଦେଲେ ସୁନ୍ଦର ଦିଶେ। ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଆମେ ପକାଇବା ନା, ସେଇଟା ଷ୍ଟିକ୍ କରିକି ରହିବ, ଖସି ପଡ଼ିବନି। ତ ସେଇଭଳିଆ ତାକୁ ପକେଇକିରି ସେଥିରେ ମୁଁ ପିସ୍ତା, ଆଲମଣ୍ଡ, ତା ସହିତ କାଜୁ ଏସବୁ ଛୋଟ ଛୋଟ ଖଣ୍ଡ କରିକି ଟିକେ କାଟି ଦେଇଛି, ତ ସେଇଟା ପକାଇଦେବା। ତା ସହିତ ଫ୍ରେଶ୍ ଗୋଲାପ ପଙ୍ଖୁଡ଼ି ଟିକେ ପକାଇଦେଲେ ସୁନ୍ଦର ବି ଦିଶେ। ତ ଇଏ ହେଇଗଲା ଆମର ମାନେ ଜଲ୍ଦି ଜଲ୍ଦିରେ ମିଠାଟା ରେଡ଼ି। ଏବେ ନେକ୍ସଟ ଚାଲନ୍ତୁ ପନିରର ରେସିପିଟା ବନେଇଦେବା। କଢ଼ାଇ ପନିର ମାନେ one of the favourite recipe ମୋର। ତ ସେଥିପାଇଁ ତାର ଏଇ ଯେଉଁ ମସଲାଟା ମୁଁ ଘରେ ବନାଏ, ବହୁତ ହି ଜବରଦସ୍ତ ଲାଗେ। ଗୋଟେ ଚାମଚ ଜିରା ନେଇଯିବା ଆଉ 2 ଚାମଚ ଆମେ ନେବା ଧଣିଆ। ତା ଦେହରେ ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଏକା ସାଙ୍ଗରେ ଭାଜି ପାରିବେ, କିନ୍ତୁ ପିଲାମାନେ ଖାଇପାରିବେନି ବୋଲି ମୁଁ ଲଙ୍କାଗୁଣ୍ଡ ପରେ ୟୁଜ୍ କରିବି। ଏଥିରେ ଏବେ 8-10ଟା ଗୋଲମରିଚ, 2ଟା ଛୋଟ ଖଣ୍ଡ ଡାଲଚିନି ଆଉ ଗୁଜୁରାତି 2ଟା ତାକୁ ଦେଇଦେବା। ତାକୁ ଟିକେ ଭାଜି ସାରିଲା ପରେ ଗୋଟେ ଚାମଚ ଦେଇଦେବା କସୁରୀ ମେଥି। କସୁରୀ ମେଥି ଦେଲା ମାନେ ସେ ଜଲ୍ଦି ଜଲ୍ଦି ପୋଡ଼ିଯିବ, ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ମସଲାଟାକୁ ଭାଜିବାର ଅଛି ଆଉ ବାହାର କରିଦେବାର ଅଛି। ତାପରେ ତାକୁ ଆମେ ଗୁଣ୍ଡ ବନେଇକି ପରେ ୟୁଜ୍ କରିବା। ଏବେ କଡ଼େଇରେ ଟିକେ ତେଲ ନେଇଯାଇଛି। ପନିରଟାକୁ ଆଗେ ଫ୍ରାଏ କରିକି ଟିକେ ବାହାର କରିଦେବା, ଯେଉଁଥିରେ କି ପନିରର କଲର୍ଟା ଆସିଲେ ବହୁତ ସୁନ୍ଦର ଦିଶେ। ଏଥିରେ ଏବେ କିଛି ଗୁଣ୍ଡ ମସଲା କିଛି ବି ପଡ଼ିବାର ନାହିଁ। ଫାର୍ଷ୍ଟ ଆମେ ଖାଲି ପ୍ଲେନ୍ ପନିରକୁ ଫ୍ରାଏ କରିଦେବା ଆଉ ତାକୁ ବାହାର କରି ଆଣିବା। ଏଠି ମୁଁ ଅଲମୋଷ୍ଟ 100ରୁ 150 ଗ୍ରାମ ପାଖାପାଖି ପନିର ନେଇଛି। ତା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ଭାବରେ ପାଖୁଡ଼ା ପାଖୁଡ଼ା କରି ବାହାର କରିଦେଇଛି। ଆଉ କ୍ୟାପ୍ସିକମ୍ରୁ ଯେଉଁ ପ୍ରକାର କଲର୍ର କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଥିବ, ତା ଦେହରୁ ହିଁ ଛୋଟ ଛୋଟ ଖଣ୍ଡ କରିକି ଏମିତି ପାଖୁଡ଼ା ପାଖୁଡ଼ା, ଯେଉଁ ଭଳିଆ କ୍ୟାପ୍ସିକମ୍ ଠିକ୍ ସେଇଭଳିଆ ଏଗୁଡ଼ାକ ପିଆଜ, ତାକୁ ସବୁ ଏଇଭଳିଆ ଭାବରେ କାଟିକିରି ତାକୁ ବି ତେଲରେ ଟିକେ ଫ୍ରାଏ କରିଦେଉଛି। ଲାଷ୍ଟକୁ ପନିରଟା ପକାଇବା। ଆଉ ଏବେ ପକାଇବା ଆମର ମ୍ୟାଜିକ୍ ମସଲା, ଯେଉଁଟାକୁ ମୁଁ ଅଲରେଡ଼ି ଗୁଣ୍ଡ କରିକି ରେଡ଼ି କରିଦେଇଥିଲି। ଆଉ ସେଇ ମସଲା ପକାଇକି ଆକୁ ଯେତେବେଳେ ଫ୍ରାଏ କରିବେ ନା, ଦେଖିବେ ତା'ର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଆଉ ଯେତେବେଳେ ଗ୍ରେଭିରେ ଆମେ ଆକୁ ୟୁଜ୍ କରିବା ନା, ତା ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ମୁଁ ପୂର୍ବରୁ କିଛି ଲୁଣ ହେରିକା ପକାଇ ନଥିଲି, ତ ଏବେ ଏଇ ସମୟରେ ହିଁ ଲୁଣ ପକାଇ ଦେଉଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ପକାଇବା ନାହିଁ, ଖାଲି ଲୁଣ ଆଉ ଏଇ ଯେଉଁ ମସଲାଟା ଆମେ ରେଡ଼ି କରିଛେ ତାକୁ ପକାଇ ଦେଇକି ଏବେ ଭଲସେ ଭାଜି ଭୁଜି ଦେଇ ତାକୁ ବାହାର କରି ଅଲଗା ରଖିଦେବା। ନେକ୍ସଟ ଷ୍ଟେପ୍ରେ ଆମେ ପ୍ରିପେୟାର କରିବା ଆମର ଗ୍ରେଭିର ମସଲା, ଯେଉଁଥିପାଇଁ ଅଳ୍ପ ଅଳ୍ପ ଦେଖୁଛନ୍ତି ମୁଁ କେତେ କମ୍ ତେଲରେ ତାକୁ ସବୁ ବନାଉଛି, କାରଣ ହେଭି ମସଲା ଜିନିଷ ଏମିତି ନୁହେଁ ଯେ ଖାଲି ତେଲ ବହୁତ ଦରକାର। ବହୁତ କମ୍ ତେଲରେ ଆମେ ମସଲାଟାକୁ ରେଡ଼ି କରିବା, ଯେଉଁଥିପାଇଁ ଦେଖୁଛନ୍ତି ଚାମଚେ ତେଲରେ ମୁଁ ଦୁଇଟା ବଡ଼ ବଡ଼ ଖଣ୍ଡ କରିଥିବା ମାନେ ପିଆଜକୁ ନେଇଯାଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଥିଲା, 8-10ଟା କାଜୁ ନେଇଗଲି ସେଥିରେ, ଆଉ ଦୁଇଟା ଟମାଟୋ, ସବୁକୁ ବଡ଼ ବଡ଼ ଖଣ୍ଡ କରିକି ପକାଇ ଦେଇଛି। ତାକୁ ଜଷ୍ଟ 2ରୁ 3 ମିନିଟ୍ ଆମେ ହାଲକା ଟିକେ ଭାଜିଦେବା। ତାପରେ ଆମେ ସେଥିରେ କ'ଣ କରିବା ନା ପାଣି ଦେଇଦେବା। ଏଇ ଯେଉଁ ପାଣି ଦେଇକି ବଏଲ୍ କରିକି ଯଦି ଆପଣ ମସଲା ବନେଇବେ, ଖୁବ୍ କମ୍ ତେଲରେ ଆପଣଙ୍କର ପରଫେକ୍ଟ ମସଲା ବନିଯିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଏଇ ଟ୍ରିକ୍ଟା ନିହାତି ଟ୍ରାଏ କରନ୍ତୁ। ସବୁବେଳେ କମ୍ ତେଲ ମସଲାରେ ବି ଆପଣ ଜିନିଷ ବନେଇ ପାରିବେ। ସେ ବଏଲ୍ ହେଇଗଲା ପରେ ସେ ପାଣିଟାକୁ ଅଲଗା କରି ରଖିଦେଲି। ସେ ପାଣିକୁ ଆମେ ଫୋପାଡ଼ିବାନି, ଆଉ ବାକି ମସଲା ଗୁଡ଼ାକ ଟିକେ ଜଲ୍ଦି ବି ଥଣ୍ଡା ହେଇଯିବ, ସୋ that ଆମେ ଗ୍ରେଭିଟା କ୍ୱିକଲି ବନେଇ ପାରିବା। ଏଠି ସେମ୍ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ନେଇଯାଇଛି ତେଲ, ଗୋଟେ ଚାମଚ ନେଇଯାଇଛି ବଟର୍, ଆଉ ସେଥିରେ କମ୍ ଫ୍ଲେମ୍ରେ ଥିଲାବେଳେ ହିଁ ଆମେ ଗୋଟେ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ତାକୁ ପକାଇଦେବା। ଜଳିବନି ଯେମିତି ମସଲା, ସେଇ ସମୟରେ ହିଁ ଗୋଟା ମସଲା ଯେମିତିକି ଜାବିତ୍ରୀ, ଗୋଟେ ଷ୍ଟାର ଫ୍ଲାୱାର ଆଉ ଗୋଟେ ତେଜପତ୍ର, ତା ସାଙ୍ଗରେ ମୁଁ ପକାଇ ଦେଇଛି ଏଠି ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ। ଏଇ ମସଲାଟାକୁ ଆମେ ଟିକେ କଷିଦେବା, ଯେମିତି ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଯିବ। ତାପରେ ଆମେ ଯେଉଁ ମସଲା ପ୍ୟୁରିଟା ବନେଇଥିଲେ, ଯେଉଁଟା ଥଣ୍ଡା କରୁଥିଲେ, ସେଇ ପ୍ୟୁରିଟା ସେ ପାଣି ସହିତ ହିଁ ମୁଁ ମିଶାଇ ଦେଇଛି, ତାକୁ ବାଟି ଦେଇଛି, ସେଇ ପ୍ୟୁରିଟାକୁ ପକାଇବା। ଏବେ ଆସିଲା ଆକୁ ଭଲସେ ଆମକୁ କଷିବାର। ଆଉ କଷିବା ଟାଇମ୍ରେ ଜାଣିଛନ୍ତି ପାଣି ଥିଲେ ମସଲା ଗୁଡ଼ା ଫୁଟେ, ମୁଁ ତାକୁ ସେଥିପାଇଁ ସବୁବେଳେ ଘୋଡ଼େଇ ଦିଏ, ସୋ that ମସଲାଟା ତାରି ଭିତରେ ପାଣିଟା ମରିଯିବ ଆଉ ସେ ପରଫେକ୍ଟଲି ରେଡ଼ି ବି ହେଇଯିବ। ଦେଖନ୍ତୁ ସେ ବିଲକୁଲ ବି ଲାଗିଯାଇନି, କିନ୍ତୁ ବହୁତ ବଢ଼ିଆ ସେ ଗ୍ରେଭିଟା ଥିକ୍ ବି ହେଇ ଆସିଲାଣି ଆଉ କ୍ୱିକଲି ଆମର କାମ ବି ହେଇଗଲା। ମସଲାଟା ଘାଣ୍ଟୁଥିବା ଭିତରେ ହିଁ ଆମେ ସେ ଯେଉଁ ଗୁଣ୍ଡ ମସଲା ଆଉ ବାକି ଯେତିକି ରେଡ଼ି କରିଥିଲେ ତାକୁ ଦେଇଦେବା। ଏତିକି ପନିର ଆଉ କ୍ୟାପ୍ସିକମ୍ ପାଇଁ ନା ଏତିକି ଗୁଣ୍ଡ ମସଲା ପୁରା ପରଫେକ୍ଟ ବନିବ, ଟେଷ୍ଟ ବି ସେଇ ହିସାବରେ ପୁରା ପ୍ରପର୍ ଆସିବ। ମସଲା ଦେଇକିରି ଆମେ ତାକୁ ଟିକେ 2-3 ମିନିଟ୍ କଷିଦେବା। ଟିକେ କଡ଼େଇରୁ ତେଲ ଛାଡ଼ିଲା ପରେ ଆମେ ସେଥିରେ କ'ଣ କରିବା, ଗୋଟେ କପ୍ରୁ ଦେଢ଼ କପ୍ ପାଖାପାଖି ପାଣି ଦେବା। ବହୁତ ଅଧିକ ଗ୍ରେଭି କଲେ ଜମା ଭଲ ଲାଗେନି। ତାପରେ ଆମେ କ'ଣ କରିବା ନା, ଯେଉଁ ଟିକେ ଫୁଟିଗଲା ପରେ ଗ୍ରେଭିଟା, ପନିର, କ୍ୟାପ୍ସିକମ୍, ପିଆଜ ତାକୁ ସବୁ ଯେଉଁ ଭାଜିକିରି ରଖିଥିଲେ ତାକୁ ଆଣିକି ପକାଇଦେବା। ଆଉ କଡ଼େଇରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଭଲସେ ବଏଲ୍ କରିନେବାର ଅଛି ଘୋଡ଼େଇ ଘୋଡ଼େଇକି। ଏମିତି କଲେ କ'ଣ ହେବ, ଆପଣଙ୍କ ତରକାରୀଟା ବଢ଼ିଆ ସଫ୍ଟ ପନିର ଗୁଡ଼ା ହେବ, ସବୁଗୁଡ଼ା ସଫ୍ଟ ହେଇଯିବ। ଲାଷ୍ଟରେ ଆମେ ଟିକେ ଫ୍ରେଶ୍ କ୍ରିମ୍ ଦେଇକିରି ତାକୁ ସର୍ଭ କରିବା। କ୍ରିମ୍ ନଥିଲେ ଆପଣ ସରକୁ ଟିକେ ବି ଗ୍ରାଇଣ୍ଡ କରି ଦେଇପାରିବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏ ରେସିପି ବି ଆମର ହେଇଗଲା କମ୍ପ୍ଲିଟ୍। ଏବେ ଚାଲନ୍ତୁ ପରାଠା ବନେଇବା। ଯେଉଁ ପରାଠା ପାଇଁ ଦେଖୁଛନ୍ତି, କର୍ନ ଗୋଟେ କପ୍ ମୁଁ ଭଲସେ ବଏଲ୍ କରିଦେଇଛି, ଭଲସେ ପାଣି ତା ଦେହରୁ ଛାଙ୍କି ଦେବାର ଅଛି। ତାପରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏ କର୍ନକୁ ଦରଦରା କରିକି ଆମକୁ ବାଟି ଦେବାର ଅଛି। ପଲ୍ସ ମୋଡ଼ରେ ନର୍ମାଲି ଗ୍ରାଇଣ୍ଡ କରିବେ, ଯେଉଁଥିରେ କି ଦରଦରା ହେବ, ପୁରା ପେଷ୍ଟ ବନିବାର ନାହିଁ। ପେଷ୍ଟ ହେଲେ ବେଶୀ ପାଣି ଛାଡ଼ିବ, ଆମର ପରଟା ହେଇପାରିବନି। ଠିକ୍ ଶୁଣିଲେ, ଆକୁ ହିଁ ୟୁଜ୍ କରିକି ଆଜି ଆମେ ପରଟା ବନାଉଛେ। ଚିଜ୍ ଟିକେ ଗ୍ରେଟ୍ କରିଛି। ଆପଣ ଚାହିଁଲେ ପନିର ବି ଆଡ଼୍ କରିପାରିବେ, କିନ୍ତୁ ଆଜି ପନିରର ଗୋଟେ ରେସିପି ବନାଉଛି, ସେଥିପାଇଁ ପନିର ପକାଇଲିନି। ତା ଦେହରେ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଅରିଗାନୋ ପାଉଡ଼ର ଥିଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଆଉ ତା ସହିତ ଚିଲି ଫ୍ଲେକ୍ସ। ଏତିକିକୁ ମିଶେଇ ମାସେଇ ଦେଇକି ଦେଖନ୍ତୁ, ଆମ ଷ୍ଟଫିଂ ଏତେ ବି ପାଣିଆ ନୁହେଁ କି ଏତେ ବି କାଠୁଆ ନାହିଁ, କିନ୍ତୁ ଏତିକି କାଠୁଆ ଥିଲେ ବି ଆପଣ ବଢ଼ିଆ ସେ ଷ୍ଟଫିଂ କରିପାରିବେ। ମାନେ ଯଦି ଟିକେ ବି ଚିପ୍ ଚିପ୍ ହାତକୁ ଲାଗୁଛି ବି, ବିଲକୁଲ ୱରିଡ୍ ହେବେନି। ଦେଖିବେ, ଏତିକିରେ ହିଁ ମୁଁ କେତେ ବଢ଼ିଆ ଫୁଲିଲା ଫୁଲିଲା ପରଟା ଆପଣଙ୍କୁ କରିକି ଦେଖେଇବି। ଏକ୍ଜାକ୍ଟଲି ସେଇ ୱେରେ ଆପଣ କରିପାରିବେ। ଅଳ୍ପ ଟିକେ ଅଟା ଗୁଣ୍ଡ ଯେମିତି ମଝିରେ ଦିଏ, ସେଇଭଳିଆ ଦେଇଦେଇଛି। ତାପରେ ବାକି ପରଟାର ଷ୍ଟଫିଂଟାକୁ ଦେଇକିରି ବନ୍ଦ କରିଦେଇକି ବେଲିଦେଲି ୟାକୁ। ତ ଏଇଭଳି ଭାବରେ ଆପଣ ଯଦି ଷ୍ଟଫିଂ ଦେବେ ନା, ବିଲକୁଲ ବି ପରଟା ଫାଟିବନି। ଯେତେ ବି ମାନେ ଷ୍ଟଫିଂ ଆପଣଙ୍କର ଏଇ ଯେଉଁ କର୍ଣ୍ଣର ପାଣିଆ ଲାଗୁଥାଉ ହାତକୁ, କିନ୍ତୁ ସେ ଭିତରେ ଯାଇ ଚିପ୍ ଚିପ୍ ହେଇକି ରହିବ, ବିଲକୁଲ ବି ଫାଟିବନି। ଆପଣ ଭାବିବେନି ଯେ କର୍ଣ୍ଣକୁ ନେଇକି କରାଯାଇପାରିବନି ପରଟା। ବହୁତ ହି ସୁନ୍ଦର ପରଟା ବନିବ, ବହୁତ ବଢ଼ିଆ ଫୁଲିବ ଆଉ ସ୍ପେଶାଲି ଗେଷ୍ଟମାନଙ୍କୁ ବି କିଛି ନୂଆ ଟେଷ୍ଟ ଗୋଟେ ମିଳିବ। ଆଳୁ ପନିର ପରଟା ତ ସବୁବେଳେ ଆମେମାନେ ବନଉଥାଉ। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକିରି ସେକିଦେବା। ମାନେ ଦୁଇ ପଟ ଭଲକି ସେକି ହେଇଗଲା ପରେ ଆମେ ତେଲ ଦେବା। ପରଟା କେମିତି ଷ୍ଟଫିଂ କରନ୍ତି, କେମିତି ତାକୁ ସେକନ୍ତି, ସବୁର ଟେକ୍ନିକ୍ ଆପଣଙ୍କ ସହିତ ଆଳୁ ପରଟାରେ ବଢ଼ିଆ ସେ ସେୟାର କରିଥିଲି। ସେମ୍ we, ସବୁ ପରଟାର ସେକିବା ଷ୍ଟାଇଲ୍ ସମାନ, କେବଳ ହେଉଛି ଆପଣଙ୍କୁ ଷ୍ଟଫିଂଟା କେୟାରଫୁଲି କରିବାକୁ ପଡ଼ିବ। ଦେଖୁଛନ୍ତି, ପ୍ରତ୍ୟେକଟି ପରଟା କେତେ ବଢ଼ିଆ ସେ ଗୋଲ ଗୋଲ ପୁରା ଟୁଲ ଟୁଲ ହେଇକି ଫୁଲୁଛି। ଏକ୍ଜାକ୍ଟଲି ଏଇଭଳିଆ ସବୁ ପରଟା ବନେଇକି ମୁଁ ଏଠି ରେଡ଼ି।
ଏଗକୁ ଆମେ ଦୁଇ ଦୁଇ ଫାଳ କରିଦେବା। ଆପଣ ଚାହିଁଲେ ଚାରି ଫାଳରେ ବି ବନେଇ ପାରିବେ। ମୁଁ ବି ଆଗରୁ ସବୁବେଳେ ଚାରି ଫାଳରେ ବନଉଥିଲି, କିନ୍ତୁ ଟିକେ ଇନ୍ସପାୟାର୍ଡ଼ ହେଇଯାଇଛି ଏବେ। ଯେଉଁ ରିସେଣ୍ଟ ରେଷ୍ଟୁରାଣ୍ଟକୁ ଯାଇଥିଲି, ସେ ଦୁଇ ଫାଳରେ ବନେଇଥିଲେ, ବହୁତ ହି ବଢ଼ିଆ ହେଇଥିଲା। ତ ଆଜି ଆମେ ଦୁଇ ଫାଳ କରିକିରି ୟାକୁ ଚିଲି ବନେଇବା। ଆଗ ଦୁଇ ଦୁଇ ପିସ୍ କରି କାଟିକି ମୁଁ ଥୋଇଦିଏ ଏଠି। ଏଗ୍ ଚିଲି ବନେଇବା ପାଇଁ ଆମେ ତାର ଗୋଟେ ବ୍ୟାଟର୍ ଆଗ ବନେଇବା, କାହିଁକିନା ଯେଉଁ କୋଟିଂଟା ହେବ। ତ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ନେବା, ଯେଉଁଟାକି ବହୁତ କ୍ରିସ୍ପି କରିବ। ଏଠି ଟିକେ ମୁଁ ନେଇଗଲି ଆପଣଙ୍କର ବ୍ଲାକ୍ ପେପର୍ ଆଉ ସେଥିରେ ପାଣି ଦେଇଦେଲି। ପାଣି ଏକା ସାଙ୍ଗରେ ଦେବେନି, ପୁରା ଟିକେ ଟିକେ କରି ପାଣି ଦେବେ, ଯେମିତିକି ବ୍ୟାଟର୍ଟା ଏଭଳିଆ କନସିଷ୍ଟେନ୍ସିରେ ଆସିବ। ପତଳା ହେଇଗଲେ ବିଲକୁଲ ବି ଆପଣଙ୍କର କୋଟିଂ ଭଲ ହେବନି। ତ ଏଠି ଅଣ୍ଡା ଗୁଡ଼ା ଯେଉଁ ଫାଳ ଫାଳ ହେଇଥିଲା, ତାକୁ ଟିକେ ଡଷ୍ଟ କରିଦେବା ମଇଦାରେ। ମଇଦାରେ ଡଷ୍ଟ ହେଇଗଲେ ଭଲକିରି ଆପଣଙ୍କର କୋଟିଂଟା ଲାଗିବ। ତ କୋଟିଂ ହାତରେ କୋଟିଂ କରିବାକୁ ଜମା ହାତ ୟୁଜ୍ କରିବେନି, ଆରାମସେ ଗୋଟେ କଣ୍ଟା ଚାମଚରେ ତାକୁ ନେଇକିରି ପକାଇବେ। ଦେଖିବେ, ବହୁତ ହି ବଢ଼ିଆ ହେବ, ଚାରିପଟୁ ପୁରା ପ୍ରପର୍ ହେଇକିରି ଆପଣଙ୍କର କୋଟିଂ ହେବ। ଆଉ ତାକୁ ହାଫ୍ ଫ୍ରାଏ କରିକିରି ବାହାର କରିନେବେ, କାହିଁକିନା ଯଦି ମଲ୍ଟିପୁଲ୍ ଟାଇମ୍ସ ଫ୍ରାଏ କରିବେ ନା, ସେ ବେଶୀ କ୍ରିସ୍ପି ହେବ। ମୁଁ ଏଠି ପୁଣି ଆଉ ଥରେ, ମାନେ ସେକେଣ୍ଡ ଟାଇମ୍ ତାକୁ ସବୁ ଫ୍ରାଏ କରିନେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏଠି ଆମେ ଚିଲି ବନେଇବା। ମୁଁ ତେଲ ନେଇଯାଇଛି, ସେଥିରେ ଟିକେ କଞ୍ଚା ଲଙ୍କା ପକାଇଦେଲି ଆଉ ରସୁଣ ପକାଇଦେଲି। ତାକୁ ଭଲକିରି ଫ୍ରାଏ କରିନେବା। ଆଉ ଠିକ୍ ସେଇ ସମୟରେ ଟିକେ ଭଲକିରି ଫ୍ରାଏ ହେଇଗଲା ପରେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ରଖିଥିଲେ, ତାକୁ ପକାଇଦେବା। ଆପଣଙ୍କ ପାଖରେ ଯେଉଁ କଲର୍ କ୍ୟାପ୍ସିକମ୍ ଥିବ, ସେଇ କଲର୍ କ୍ୟାପ୍ସିକମ୍ ନେବେ। ବେଶୀ ତାକୁ ସିଝେଇବା ପାଇଁ ବିଲକୁଲ ବି ଚେଷ୍ଟା କରିବେନି। ଏଠି ମୁଁ 3 ଚାମଚ ସୋୟା ସସ୍ ନେଇଗଲି, ତାକୁ ପକାଇକି ଫ୍ରାଏ କରିଦେଇକିରି ପାଣି ଦେଇଦେଲି। ସେଥିରେ ଟିକେ ଫୁଟି ଆସିବ ଯେମିତି, ସେଥିରେ ଲୁଣ ଟିକେ ପକାଇଦେବେ। ଆଉ ତାପରେ ଆପଣଙ୍କର ଯେଉଁ ଚିଲି ସସ୍ ଥିବ, ଆଉ ଟମାଟୋ ସସ୍ ଥିବ, ତାକୁ ପକାଇ ନେବେ। ପକାଇ ନେଇକି ତାକୁ ଟିକେ ଗୋଳେଇ ନେଇକିରି ତାପରେ ସେଥିରେ କର୍ଣ୍ଣଫ୍ଲୋରରେ 1 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକିରି ତାକୁ ଆଡ଼୍ କରିଦେବେ, ଯେମିତିକି ଏଇଟା ଗ୍ରେଭିଟା ଆପଣଙ୍କର ଥିକ୍ ହେଇଯିବ। ସେଇଟା ଟିକେ ଫୁଟିଗଲେ ସେଥିରେ ଆମେ ଯେଉଁ ଛାଣିକି ରଖିଥିଲେ ଅଣ୍ଡା ଗୁଡ଼ାକ ପକାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ବାହାର କରିନେବା। ଦେଖିବେ, ଗୋଟେ ପରଫେକ୍ଟ ଏଗ୍ ଚିଲି ବନିଯିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର।
ଦିୱାଲି ପାଇଁ ରେଡ଼ି ହେଇଗଲା ଆମର ଏଇ ସ୍ପେଶାଲ ଗେଷ୍ଟ ଥାଳିଟେ ଆଉ ବହୁତ ସାରା ଇଜି ରେସିପି ସହିତ ଚଟପଟା, ବହୁତ ହି କମ୍ ସମୟରେ ବନିବା ରେସିପି।
ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦିୱାଲି ସ୍ପେଶାଲ ଥାଳି, ଯେଉଁଥିରେ ଗୋଟେ ମିଠା ଦେଖୁଛନ୍ତି, ପୁରା ବହୁତ ହି ସଫ୍ଟ ବନିଛି। ତାକୁ ମୁଁ ଟିକେ ସମୟ ପାଇଁ ଷ୍ଟେ କରିଦେଇଥିଲି, ବହୁତ ବଢ଼ିଆ ସଫ୍ଟ ବନିଯାଇଛି। ଆଉ ଏଠି ରହିଛି ପନିର, ଯେଉଁଟା ଆମେ କଢ଼ାଇ ପନିର ବନେଇଛେ, ତା ସାଙ୍ଗରେ କର୍ଡ଼ ଟିକେ ଆଉ ଏଗ୍ ଚିଲି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ତା ସହିତ ପୁଣି ଷ୍ଟଫିଂ ବାଲା ପରଠା। ଆଉ ସବୁ ଗୁଡ଼ାକ ରେସିପି ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ବି ଆପଣ ଟ୍ରାଏ କରିପାରିବେ, ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛୁ। ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ। ଆହୁରି ବି ବହୁତ ସାରା ଦିୱାଲି ରେସିପି ଆମେ ଆଗକୁ ବି ନେଇକି ଆସିବୁ। ରହିଲୁ, ନମସ୍କାର।